ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ଜୟ ଶ୍ରୀକୃଷ୍ଣ। ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ନମନ। ଦର୍ଶକ ବନ୍ଧୁ, ଗୋଟିଏ ସବୁଦିନ ଭଳି ସୁନ୍ଦର କଥାଟି ଆଜି ନେଇକି ଆସିଥାଇ, ଭାଗବତଙ୍କ ଜନ୍ମ। କେତେ ସୁନ୍ଦର କଥା ଦେଖନ୍ତୁ। ଭାଦ୍ରବ ପୂର୍ଣ୍ଣିମା, ପ୍ରତ୍ୟେକ ପୂର୍ଣ୍ଣିମାରେ ଆମର ଗୁରୁ ପୂର୍ଣ୍ଣିମା ବା ବ୍ୟାସ ପୂର୍ଣ୍ଣିମା ଏବଂ ଏପଟେ ଗହ୍ମା ପୂର୍ଣ୍ଣିମା, ଶ୍ରାବଣ ମାସରେ ଗହ୍ମା ପୂର୍ଣ୍ଣିମା, କିନ୍ତୁ ଭାଦ୍ରବ ମାସର ପୂର୍ଣ୍ଣିମା କୌଣସି ସନ୍ଥ ଭଗବନ୍ତ ଏମାନଙ୍କ ନାମ ନ ନେଇ ଗ୍ରନ୍ଥଙ୍କ ମହାତ୍ମ୍ୟକୁ ପ୍ରକାଶ କରିଛନ୍ତି। ଗ୍ରନ୍ଥଙ୍କ ମହାତ୍ମ୍ୟ ଭାଗବତ ପୂର୍ଣ୍ଣିମା। ଏଇ ଦିନଟି ଇନ୍ଦୁ ପୂର୍ଣ୍ଣିମା, ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା, ଭାଗବତଙ୍କ ଜନ୍ମ, ଇନ୍ଦ୍ରଙ୍କ ହାତୀକୁ ମଧ୍ୟ ଏଇ ଦିନରେ ପୂଜା। ସୁନ୍ଦର ଦିନଟିଏ। ଏଇ ଦିନରେ ଇନ୍ଦ୍ର ଶ୍ରୀମନ୍ଦିରରେ ଇନ୍ଦ୍ର ହାତୀ ବନ୍ଦାପନା, ଏକ ସୁନ୍ଦର କଥା ମଧ୍ୟ ଅଛି। ତେଣୁ କଥା ତ ଅନେକ, କିନ୍ତୁ ସର୍ବୋପରି ଭାଗବତଙ୍କ ଜନ୍ମ ହୋଇଥିବାରୁ ଏଇ ତିଥିରେ ଭାଗବତ ପୂର୍ଣ୍ଣିମା, ପୁନଃ ଇନ୍ଦ୍ର ପୂର୍ଣ୍ଣିମା ବା ଇନ୍ଦୁ ପୂର୍ଣ୍ଣିମା ବା ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା। କହିବାର ଅର୍ଥ ଇନ୍ଦ୍ର ମଧ୍ୟ ଏହି ଦିନ ଜନ୍ମ ଲାଭ କରିଥିଲେ। ଭାଗବତୀୟ ପରମ୍ପରାରେ ଭାକାର ଭାବୁକ ଜ୍ଞୟ, ଗକାର ଜ୍ଞାନତତ୍ତ୍ୱତଃ, ବକାର ବ୍ରହ୍ମବିଦ୍ୟାୟାମ, ତକାର ଚ ତତ୍ତ୍ୱ ଦର୍ଶନ। ଭାବରୁ ଯାହାଟି ସମ୍ଭୂତ, ନାମ ତାହାଙ୍କ ଭାଗବତ, ଜ୍ଞାନ ଅନଳ ହେଲେ ଜାତ, ଦହଇ ପାତକ ସମସ୍ତ, ବ୍ରହ୍ମଙ୍କୁ ବ୍ରହ୍ମରେ ପରୀକ୍ଷ, ଜଗତ ବ୍ରହ୍ମମୟ ଦେଖ, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାନ୍ତି। ଏ ହେଉଛନ୍ତି ଭାଗବତଙ୍କ କଥା। ଦର୍ଶକ ବନ୍ଧୁ, ଭାଗବତଙ୍କ ପ୍ରଥମ ସ୍କନ୍ଦରୁ ନବମ ସ୍କନ୍ଦ ପର୍ଯ୍ୟନ୍ତ ସମଗ୍ର ବିଶ୍ୱର ଏକ ଅଧ୍ୟାତ୍ମ ଦର୍ଶନ। ଦୁଇଟି କଥା ଆସନ୍ତି, ଜଣେ ପୁରାଣମାନଙ୍କ ଚନ୍ଦ୍ର ଚୂଡ଼ାମଣି, ଜଣେ ଉପନିଷଦମାନଙ୍କ ଚନ୍ଦ୍ର। ଉପନିଷଦମାନଙ୍କ ଚନ୍ଦ୍ର ଗୀତା, ଯାହାଙ୍କର ଜନ୍ମ ମାର୍ଗଶିର ଶୁକ୍ଳ ତ୍ରୟୋଦଶୀ ଜୟନ୍ତୀ। ଆଉ ଜଣେ ଆସନ୍ତି ଭାଗବତଙ୍କ ଜୟନ୍ତୀ, ଭାଗବତଙ୍କ ଜନ୍ମ ଭାଦ୍ରବ ପୂର୍ଣ୍ଣିମା। ଭାଗବତ ଗ୍ରନ୍ଥ ଯେଭଳି ସ୍ୱଚ୍ଛ ସରଳ, ସେଇଭଳି ପୂର୍ଣ୍ଣମୀ ସ୍ୱଚ୍ଛ ସରଳ। ପୂର୍ଣ୍ଣମୀ ଦିନ ଜନ୍ମ ଲାଭ କରିଥିବାରୁ ଏ ଭାଗବତରେ ଭକ୍ତଙ୍କ କଥା ଭରପୁର ଭାବରେ ଆମକୁ ମିଳନ୍ତି। ପ୍ରଥମ ସ୍କନ୍ଦରୁ ନବମ ସ୍କନ୍ଦ ପର୍ଯ୍ୟନ୍ତ ସନ୍ଥ, ଗ୍ରନ୍ଥ, ପନ୍ଥ ଏ ସମସ୍ତଙ୍କ ଦର୍ଶନ ଆମକୁ ବଂଶାନୁଚରିତ ସମସ୍ତଙ୍କ କଥା ମିଳିପାରେ। ଅଷ୍ଟାଦଶ ପୁରାଣ ବ୍ୟାସଦେବ ଲେଖିଲେ। 17 ପୁରାଣ ଲେଖି ସାରିବା ପରେ, ଏପରିକି ମହାଭାରତ ଲେଖି ସାରିବା ପରେ ଆତ୍ମାର ପରାହତ, ଶାନ୍ତି ନାହିଁ। ହଠାତ୍ ମିଳନ୍ତି ନାରଦ। କାହିଁକି ଏଭଳି ଅଶାନ୍ତି ବଦନ କ'ଣ ପାଇଁ? ନା ଅଶାନ୍ତି ଏଇଥିପାଇଁ, ମୁଁ ମହାଭାରତ ଲେଖିଲି ଅଥଚ ମୋ ମନକୁ ଶାନ୍ତି ନାହିଁ। ନା ଏ ତ ସବୁ ତୁମ ଘର କଥା। ଘର କଥାରେ କ'ଣ କେବେ ଶାନ୍ତି ମିଳେ? ଯେତେବେଳେ ପରମାତ୍ମାଙ୍କ କଥା ଲେଖିବ ସେତିକି ବେଳେ ଶାନ୍ତି ମିଳିବ। ତୁମେ ଆରମ୍ଭ କର ଲେଖା ଭାଗବତ। ତାଇ ହୁଏ, ବେଦବ୍ୟାସ ଆରମ୍ଭ କରନ୍ତି ଲେଖା ଭାଗବତ। ସନ୍ଥଙ୍କ କଥା ନବମ ସ୍କନ୍ଦ ଆଣି ସାରିଲା ପରେ ଦଶମ ସ୍କନ୍ଦରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ କଥା ଆଣନ୍ତି ଏବଂ ଯେଉଁ ରାସ ପଞ୍ଚାଧ୍ୟାୟ ଆଣନ୍ତି ତାହା ଭାଗବତଙ୍କ ଦଶମ ସ୍କନ୍ଦ। ଦଶମ ସ୍କନ୍ଦ ଭାଗବତଙ୍କ ହୃଦୟ। ଦଶମ ସ୍କନ୍ଦରେ ରାସ ପଞ୍ଚାଧ୍ୟାସ ଦଶମ ସ୍କନ୍ଦଙ୍କ ହୃଦୟ। ଦର୍ଶକ ବନ୍ଧୁ, ଏକାଦଶ ସ୍କନ୍ଦ ଲେଖି ସାରିଲେ, ମୁକ୍ତି ମିଳିଗଲା, ପରୀକ୍ଷିତ ତ ମୁକ୍ତି ପାଇଗଲେ, କିନ୍ତୁ ଦ୍ୱାଦଶ ସ୍କନ୍ଦ ଲେଖିବାର କାରଣ କ'ଣ? ଆଶ୍ରୟ। ପୁରାଣ ପଞ୍ଚଲକ୍ଷଣ ବେଳେ ଶ୍ରୀମଦ ଭାଗବତ ହେଉଛନ୍ତି 10 ଲକ୍ଷଣ। এই ବର୍ଣ୍ଣନା ଯଥେଷ୍ଟ, କିନ୍ତୁ ବହୁତ ବେଶୀ। କିନ୍ତୁ ଆମେ ଦେଖିବା ଦଶମ ସ୍କନ୍ଦ, ଏକାଦଶ ସ୍କନ୍ଦରେ ମୁକ୍ତି, ଦ୍ୱାଦଶ ସ୍କନ୍ଦ ଏଇଥିପାଇଁ ସେ ଲେଖିଲେ, ଜୀବ ଯେତେବେଳେ ମୁକ୍ତି ପାଇବ, ମୁକ୍ତି ପାଇସାରିଲା ପରେ ମଲା ପରେ ଏ ଜୀବ ଯିବ କୁଆଡ଼େ, କେଉଁ ଦିଗକୁ ଯିବ, ଆଶ୍ରୟ ପାଇବ କୋଉଠି? ଆଶ୍ରୟ ପାଇବ ନା ଭଗବାନଙ୍କ ଚରଣରେ ଆଶ୍ରୟ ପାଇବ, ଭଗବାନଙ୍କ ଶରଣ ପଞ୍ଜରରେ ଆଶ୍ରୟ ପାଇବ। ତେଣୁ ଦ୍ୱାଦଶ ସ୍କନ୍ଦ ଆଶ୍ରୟ। ଏଇ ଭାଗବତଙ୍କ ଅଭ୍ୟୁଦୟ ଭାଦ୍ରବ ପୂର୍ଣ୍ଣିମା ଦିନ ହୋଇଥିବାରୁ ଏହାଙ୍କୁ ଭାଗବତ ଜନ୍ମ ନାମରେ। ଏବଂ ସର୍ବଶ୍ରେଷ୍ଠ କଥା, ଶ୍ରୀମନ୍ଦିରରେ ପ୍ରାତଃ ସମୟରେ ବେଦ ପାଠ ହେଲେ ସାୟଂ ସମୟରେ ଭାଗବତ ପାଠ କରାଯାଏ। କାରଣ ଭାଗବତ ଯିଏ ହେଉଛନ୍ତି ପଞ୍ଚମ ବେଦ ବୋଲି କୁହାଯାଏ।
ଦ୍ୱିତୀୟତଃ, ପ୍ରତ୍ୟେକ ସ୍ଥାନରେ ଏପରି କୌଣସି ସ୍ଥାନରେ ଦେଖିବେନି କୌଣସି ଗ୍ରନ୍ଥଙ୍କୁ ପ୍ରସାଦ ଅର୍ପଣ କରିବା। ନିଗମ ବୃକ୍ଷର ଏ ଫଳ, ଚତୁର ରସ ଆଦି ମୂଳ। ଏଥିରେ ଭାଗବତ ଗ୍ରନ୍ଥକୁ ମୁଣ୍ଡେଇକି ଠାକୁର ଭୋଗ ଖିଆରେ ମଧ୍ୟ ଠାକୁରଙ୍କ ଗ୍ରନ୍ଥ ବିମାନରେ ଯାଆନ୍ତି ଏବଂ ଭାଗବତ ଗ୍ରନ୍ଥଙ୍କୁ ହିଁ ପୂଜା କରାଯାଏ। ଯିଏ ଭାଗବତ, ସିଏ ହେଉଛନ୍ତି ସ୍ୱୟଂ ଭଗବାନଙ୍କ ବିଗ୍ରହ। ଜୟ ଜଗନ୍ନାଥ।